ସତ କହୁଛି, ଶାଶୁ ମା ହିଁ ପ୍ରକୃତ ଅପରାଧୀ। ଆଉ ଯଦି ମୁଁ ଏବେ ତାଙ୍କୁ ନ ଅଟକାଏ, ତାହେଲେ ସେ ଆଦିଙ୍କୁ ବି ଛାଡ଼ିବିନି। କାଲି ରାତିରେ ଶାଶୁମା ମୋ ରୁମ୍କୁ ଆସିଥିଲେ, ଆଉ ସେତିକି ବେଳେ ସେ ମୋ ଫୋନ୍ରୁ ଭିଡ଼ିଓ ଡିଲିଟ୍ କରିକି ଯାଇଛନ୍ତି। ସେ ଜାଣି ଯାଇଥିଲେ ଯେ ମୁଁ ତାଙ୍କୁ ଦେଖିଦେଇଛି, ସେଇଥିପାଇଁ ସେ ଆସିକି ମୋ ଫୋନ୍ରୁ ସବୁ ପ୍ରମାଣ ଡିଲିଟ୍ କରିଦେଲେ।
ସୁନ୍ଦରୀ, କ'ଣ ତୁ ଏସବୁ କହିଯାଉଛୁ? ଆରେ ମା, ତୁ ଧନଶ୍ରୀକି କାହିଁକି ଏମିତି ସନ୍ଦେହ କରୁଛୁ?
ଜେଜେମା, ମୁଁ ମିଛ କହୁନି, ଆଉ ଏଇଟା ହେଉଛି ତାର ପ୍ରମାଣ। ଜେଜେମା, ମୁଁ ଯଦି ମିଛ କହୁଛି ତାହେଲେ ଏ ଶାଢ଼ୀ କାନି ଏଇ ରୁମ୍ରେ କ'ଣ କରୁଛି?
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଜେଜେମା, ଜେଜେବାପା, ପ୍ଲିଜ୍ ଆଟଲିଷ୍ଟ ଏଇ ସମୟରେ ଆପଣମାନେ ମୋ ଉପରୁ ବିଶ୍ୱାସ ହରାନ୍ତୁନି। ମୁଁ ସତ କହୁଛି, ଶାଶୁ ମା ହିଁ ପ୍ରକୃତ ଅପରାଧୀ। ଆଉ ଯଦି ମୁଁ ଏବେ ତାଙ୍କୁ ନ ଅଟକାଏ, ତାହେଲେ ସେ ଆଦିଙ୍କୁ ବି ଛାଡ଼ିବିନି।
ଲାଲି,
ଜେଜେମା, ଜେଜେମା, ଆପଣଙ୍କର କ'ଣ ହେଲା ଜେଜେମା?
ଲାଲି, ଲାଲି, ତମେ ଠିକ ଅଛ ତ?
ଛତୁଆ, ସାମାନ୍ୟ ପ୍ରପର୍ଟି ପାଇଁ ଧନ ଏତେ ତଳୁ ଖସିଯିବ? ଆମେ ତ ସମସ୍ତେ ଭାବିଥିଲୁ ଆକ୍ସିଡେଣ୍ଟରେ ମୋ ଆର ବାବା ଇତିଶ୍ରୀ ବୋଉ ଦୁନିଆରୁ ଚାଲି ଯାଇଛନ୍ତି। ମୁଁ ଯାଉଛି, ତାକୁ ଏବେ ପଚାରିବି ଏମିତି ଭୁଲ ସେ କାହିଁକି ଗଲା। ମୁଁ ତାକୁ କେବେ ବି ଛାଡ଼ିବିନି, ଛାଡ଼ିବିନି।
ନାଇଁ ଜେଜେମା, ଏତେ ପ୍ରମାଣ ଥାଇକି ବି ସେ ଯେତେବେଳେ ଖସି ଯାଉଛନ୍ତି, ଆଉ ଆପଣ ଭାବୁଛନ୍ତି ଆପଣ ଯାଇକି ତାକୁ ଖାଲିରେ ପଚାରିବେ ସେ ସତ ସବୁ ମାନିଯିବେ?
ତାହେଲେ ସେ ସତଟା କେମିତି ମାନିବ? ଆମେ କ'ଣ ଆଦି ବାବା ଜୀବନକୁ ବିପଦରେ ପକେଇବା?
ବାସ୍, ମୋତେ ଆଉ କିଛି ସମୟ ଦିଅନ୍ତୁ। ବାହାଘର ପୂର୍ବରୁ ସେ ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।